ଅଲୱର ଗଣଦୁଷ୍କର୍ମ ନେଇ ତେଜିଲା ବୟାନବାଜି। ପ୍ରଧାନମନ୍ତ୍ରୀଙ୍କ ମାୟାବତୀଙ୍କ ବ୍ୟକ୍ତିଗତ ଆକ୍ଷେପ। ମୋଦି କରୁଛନ୍ତି ଘୃଣ୍ୟ ରାଜନୀତି। ମନ୍ତବ୍ୟ ପାଇଁ ମାୟାଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ କମଲ ହାସନ। ନାଥୁରାମ ଗଡସେଙ୍କୁ କହିଲେ ସ୍ୱାଧୀନ ଭାରତର ପ୍ରଥମ ହିନ୍ଦୁ ଆତଙ୍କବାଦୀ। ବିଜେପି ଓ ଶିବସେନାର କଡ଼ା ପ୍ରତିକ୍ରିୟା। ତାମିଲନାଡୁ ବିଧାନସଭା ଉପନିର୍ବାଚନ ପ୍ରଚାରରୁ 5 ଦିନ ପାଇଁ ନିର୍ବାଚନ କମିଶନଙ୍କଠାରେ ଦାବି କଲା ବିଜେପି। 2014 ତୁଳନାରେ 2019ରେ କମ୍ ଭୋଟିଂ। ପ୍ରତି ପର୍ଯ୍ୟାୟରେ ହ୍ରାସ ପାଉଛି ମତଦାନ। 6 ପର୍ଯ୍ୟାୟରେ 484 ଆସନରେ ମତାଧିକାର ସାବ୍ୟସ୍ତ କରିଛନ୍ତି ମାତ୍ର 66% ଭୋଟର। ଫୋନି କ୍ଷତିଗ୍ରସ୍ତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ କ୍ଷତି ଆକଳନ ସହିତ ବିପନ୍ନଙ୍କ ଅବସ୍ଥା ଦେଖିଲେ ଦୁଇଟି ଟିମ୍। କାଲି ଯିବେ କଟକ। ଏସ୍ଆରସି କହିଲେ ଆଗୁଆ ଆକଳନ ଯୋଗୁଁ ମିଳିବ ଉପଯୁକ୍ତ କ୍ଷତିପୂରଣ। ଜଳୁଛି ଓଡ଼ିଶା। ଝାରସୁଗୁଡ଼ାରେ ପାରଦ ଛୁଇଁଲା 45। ପାଣିପାଗ ବିଭାଗ କହିଲା ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ 3 ଦିନ ପ୍ରବଳ ତାତି, ଅନ୍ୟ ସ୍ଥାନରେ କାଳବୈଶାଖୀର ସମ୍ଭାବନା। ଆମେରିକା ଚୀନ ପୁଣି ମୁହାଁମୁହିଁ। ଡ୍ରାଗନକୁ ଘେରିବାକୁ ହେଉଛି ନୂଆ ପ୍ରୟାସ। ଜାପାନ, ଭାରତ, ଦକ୍ଷିଣ କୋରିଆକୁ ନେଇ ମେଣ୍ଟ କରୁଛି ୟୁଏସ୍।